ବହୁତ ବଢ଼ିଆ ଜିନିଷ କଳିଙ୍ଗନଗରରୁ ନେଇକି ଆସିଛି, ସେଇଟା ପୁଣି
ଆଉ କ୍ୟାମେରାଟା ବୁଲେଇ ଦିଏ, ଦେଖିବା କ'ଣ ଭଲ ଜିନିଷ ନେଇକି ଆଇଛି।
ସତରେ ତମ ପାଇଁ କଳିଙ୍ଗନଗର ଗୋଟେ ବହୁତ ବଢ଼ିଆ। କ'ଣ କାଖ ହେଇଯିବ ନା କ'ଣ?
ଆପଣମାନେ ଦେଖିପାରୁଥିବେ, ତପନ ମୋ ପାଇଁ ଅଧଘଣ୍ଟା ମୋତେ ୱେଟ୍ କରିକି ଗୋଟେ ବହୁତ ହି ବଢ଼ିଆ ଜିନିଷ, ଏଇଟା ଗୋଟେ ଜାଣିଲା ଭଳିଆ ବାସ୍ନାଟା ହେଉଛି।
କ'ଣଟା ମୁଁ କହିବିନି, ଗାଇଜ ମାନେ ଦେଖେଇ ଦିଅ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣ ମିଶ୍ର ମୋଟର। ଟାଇମ୍ ହେଲାଣି ଭାଇ ମାନେ 9ଟା ସକାଳୁ। ଅଲରେଡ଼ି ମୁଁ ପାର୍କ ଯାଇକି ରନିଂ, ଜଗିଂ, ୱାକିଂ ସବୁ କରିକି ଆସିଲିଣି। ତ ମୁଁ ଆସିକି ପହଞ୍ଚାଇଛି କେଉଁଠି? ବହୁତ ଦିନ ପରେ ମୁଁ ଆସିକି ପହଞ୍ଚାଇଛି ଆମର ଚା ବିସ୍କେଟ୍ରେ, ମାନେ ଆମର ଭାଇମାନଙ୍କ ଖଟିରେ। ତ ଭାଇମାନେ ସେଇଠି ଖଟି କରୁଛନ୍ତି। ତ ଚାଲ ଯିବା, ଭାଇମାନଙ୍କ ସହିତ ଆଜି ଟିକେ ଡିସ୍କସନ୍ କରିବା। ବହୁତ ଦିନ ହେଲାଣି ଭାଇମାନଙ୍କ ସହିତ ଦେଖା ହେଇନି। ତ ଭାଇମାନେ କ'ଣ ସବୁ ମୋତେ କହୁଛନ୍ତି, ଚାଲ ଶୁଣିବା। ମର୍ଣ୍ଣିଂ ଆମ ଗରୁଡ଼ା। ବହୁତ ଦିନ ହେଲାଣି ଗରୁଡ଼ାକୁ ଗୁଡ଼୍ ମର୍ଣ୍ଣିଂ କୁହା ହେଇନି। ଆଉ ଗୁଡ଼୍ ମର୍ଣ୍ଣିଂ ଗରୁଡ଼ାର ଭାଇ। ଆଉ ସେପଟେ ଆମର ବୈଭବ ଭାଇଙ୍କ ଗାଡ଼ି ହେଲା, ଆମର ବିକି ଭାଇଙ୍କ ଗାଡ଼ି। ଆମ ଭାଇମାନେ ଖଟି କରୁଛନ୍ତି, ଚାଲ ଯିବା। ସାମ୍ନାରେ ଆମର ଚା ବିସ୍କେଟ୍ ହେଲା, ଆମର ଖଟି କରିବାର ଜାଗା ମାନେ ଚେୟାର। ବାକି ଇଏ ହେଲା ଆମର ଆଚାର୍ଯ୍ୟ ବିହାର, ସେପଟେ ଗଲା ଆମର ନିକୋ ପାର୍କ। ମାନେ ବି ନୂଆ ଆସିଛନ୍ତି ଚ୍ୟାନେଲକୁ ଆଉ ସବସ୍କ୍ରାଇବର, ଆମ ଫ୍ୟାମିଲି ମେମ୍ବର୍ସ ମାନେ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ଥରେ। କାହିଁକିନା ବହୁତ ଦିନ ହେଲାଣି ଯିଏ ଯିଏ ନୂଆ ନୂଆ ଆସିଛନ୍ତି ସମସ୍ତଙ୍କ ସହିତ ମୁଁ କଥା ହେଇନି। ଆକ୍ଚୁଆଲି ମୁଁ ଆସେ ଏଇଠି ଖଟି କରିବା ପାଇଁ। ଖଟି ମାନେ କ'ଣ? ସକାଳୁ ଟିକେ ଭାଇଚାରା, ଆମ ଭାଇମାନଙ୍କ ସହିତ ଦେଖା ନହେଲେ ବାଇକର୍ସ ଭାଇମାନଙ୍କ ସହିତ ଭଲ ଲାଗେନି। କାହିଁକିନା ମୁଁ ଟିକେ ଟ୍ରାଭେଲ୍ କରିବାକୁ ଭଲ ପସନ୍ଦ କରେ, ଭଲ ପାଏ। ତ ଚାଲ, ମୁଁ ଆଜି ଦେଖାଉଛି। ଆଜି ତ ବେସିକାଲି ବହୁତ ଭାଇମାନେ ଆସିନାହାନ୍ତି, ନହେଲେ ଢେର ସାରା ବାଇକ୍ସ ଆପଣମାନେ ଦେଖିଥାନ୍ତେ। ଏଠି ଖଟି ଚାଲିଛି। ଭାଇ ମର୍ଣ୍ଣିଂ। ବୟ ଭାଇ ମର୍ଣ୍ଣିଂ। ଭାଇ ମର୍ଣ୍ଣିଂ। ବିକି ଭାଇ ମର୍ଣ୍ଣିଂ। ସକାଳୁ ସକାଳୁ ଭାଇମାନେ ଏଇଠିକି ନ ଆସିଲେ ମାନେ ଭୋକ ହୁଏନି ସମସ୍ତଙ୍କୁ। ତ ସକାଳୁ ସକାଳୁ ଭାଇମାନେ ଏଇଠି ଅଧଘଣ୍ଟା ଘଣ୍ଟାଟେ ଆସିକି ଟାଇମ୍ ସ୍ପେଣ୍ଡ କରନ୍ତି, ବହୁତ ମଜା ବି ଲାଗେ। ମାନେ ମୁଁ ବି ଆସେ, ବହୁତ ମଜା ଲାଗେ, ବହୁତ ବଢ଼ିଆ ଲାଗେ ଟାଇମ୍ ସ୍ପେଣ୍ଡ କରିବାକୁ ଭାଇମାନଙ୍କ ସହିତ। ଏତେ ଖୁସି, ଇତନି ଖୁସି। ମର୍ଣ୍ଣିଂ।
ଠିକ ଅଛି।
ଇଏ ହେଲା ବିକି ଭାଇଙ୍କ ଗାଡ଼ି। ମୁଁ ଦେଖେଇ ଦେଉଛି ଟିକେ ସାଇଡ଼୍ ଆଡ଼ୁ। ମୋର 03, ବିକି ଭାଇଙ୍କର 09। ଆଉ ଇଏ ହେଲା ଦ ଆମାଚର ବାଇକର ବିକି ଭାଇ ଆମର ସେଠି ଠିଆ ହେଇଥିଲେ, ଦେଖିଲ ଟି। ଇଏ ହେଲା ଆମ ବୈଭବ ଭାଇଙ୍କ ଗାଡ଼ି। ଆଉ ବୈଭବ ଭାଇଙ୍କର ଆଇଡେଲାର ଏକ୍ସପେରିମେଣ୍ଟ ବହୁତ ଜଣ ଜାଣିଥିବେ, ଆଉ ବହୁତ ଜଣ ଯେଉଁମାନେ ବି ଜାଣିନାହାନ୍ତି ଯାଇକି ଦେଖିଦିଅନ୍ତୁ। ଇଏ ହେଲା ଆମର GS rider 09, ଇଏ ବି ଆମ 09। ଇଏ ହେଲା ଆମର ୱେୟାରଉଲ୍ଫ FX 400। Morning ଭାଇ, ମର୍ଣ୍ଣିଂ ମାଝି ଭାଇ, ମର୍ଣ୍ଣିଂ।
ନା, ତୋ ଯୋଉ ଭୂତ ଯୋଉ ଦେଖିଲି ଭାଇ, ତୁ ଯାଇ ଏମିତି ଧଳା ଲୁଗା ଫୁଗା ପିନ୍ଧିକି ବସିଛୁ।
ସମୟ ହେଇଗଲା 10ଟା, ଏବେ ବାହାରିଯିବା ଘରକୁ। ଘରେ ଆଜି ପ୍ରବଳ କାମ ମୋର। କାମ ମାନେ କ'ଣ କଲ, ଡ୍ରେସ୍ ପତ୍ର ସବୁ ଧୋଇବାର ଅଛି। ବହୁତ ଦିନ ହେଲା ଧୋଇନି। ଆଜି ଗୋଟେ ଦିନ ଫ୍ରି ମିଳିଛି, ଚାଲ ଯିବା ଡ୍ରେସ୍ ପତ୍ର ଧୋଇବା, ନହେଲେ ଘରେ ଶୋଧନା ଅଲଗା ପ୍ରକାର ହେବ। ଯେହେତୁ ଗୁଡ଼୍ ମର୍ଣ୍ଣିଂ କୁହାଯାଇନଥିଲା, ତ ଜଟାୟୁ ଗୁଡ଼୍ ମର୍ଣ୍ଣିଂ। ଘରେ ପହଞ୍ଚୁ ପହଞ୍ଚୁ ମୋର ମନେ ପଡ଼ିଲା ଡ୍ରେସ୍ ଗୁଡ଼ା ଅଳିଆ ହେଇକି ପଡ଼ିଛି। ତ ଆଜି ସବୁ ଡ୍ରେସ୍ ସଫା କରିବି ବୋଲି ବାହାରିଲି। ଡ୍ରେସ୍ ଗୁଡ଼ା କେତେ ଅଳିଆ ହେଇକି ସବୁ ପଡ଼ିଛି, ତ ମୁଁ କ'ଣ କଲି ଚାଲ ଦେଖାଉଛି। କ'ଣ ଜାଣିପାରୁଛ? ୱାସିଂ ମେସିନ୍ ବା। ବହୁତ ଦିନ ହେଲା ଚଲେଇ ନଥିଲି। ଆଉ ଅବସ୍ଥା ଦେଖ, ମୂଷା କ'ଣ କରିଛି ଭିତରେ। ସିଏ ସବୁ ପଶିଛି କୋଉ ପଟେ। ମୁଁ ଓଲଟେଇକି ଦେଖିଲା ବେଳକୁ ଏଠି ଫୁଟା କରିକି ପଶିଛି ବା, କାଟିକି ଧୂଆଁ କରିଦେଇଛି ଭିତର। ଟିକେ ଜିନ୍ସ ପ୍ୟାଣ୍ଟ ଆଜି ସଫା ହବ ମୋର, ସବୁ ଆଜି ସଫା କରିବାକୁ ପଡ଼ିବ ମୋତେ। ଆହୁରି ଅଛି ଭିତରେ, ମୁଁ କାଢ଼େ। ଛୋଟ ପୁରା ଅଳିଆ ଝାଡ଼ି ଦବ, ମୂଷା ବାହାରନ୍ତେ ଆଉ ଦିଅନ୍ତି ଧରି। ଘରୁ ଫାଇନାଲି ସଫାସଫି ସରିଲା ଭିତରେ ପହଞ୍ଚିଗଲା ଆସିକି ଆମର ଏ ଦୁଇଟା ଦଳ। କୁଆଡ଼େ? ଆରେ କୁଆଡ଼େ ବୁଲୁଛେ ତ ଆପଣ? ଆମେ ସପିଂ କରିବାକୁ। ଧର ଧର, ଗୋଟେ ଗୋଟେ ଧର ଏଥିରୁ। ହଁ, ତ ଆମେ ଆଇଛୁ ନେବା ପାଇଁ ତପନ ପାଇଁ ଚଡ଼ି, ସରି ଚଡ଼ି, ଏଇଟା ଗ୍ଲୋଭ୍ସ। ଏଇଟା ବେଶୀ ପଇସା ନୁହଁ, 4-5 ହଜାର ହେଇଥିବ ଏଇଠି। ଓନ୍ଲି 8682 ଓନ୍ଲି। ସାମ୍ନାରେ ଆପ୍ରିଲାର ସୋରୁମ୍। ଆମେ ଆସିଥିଲୁ, ଆକ୍ଚୁଆଲି କ୍ୟାନସଲ୍। ଏଇଟା ନେବାର ଅଛି ଆମକୁ। ଏଇଟା ନେଇକି ଟିକେ ସେ ଖାଲ ଢିପରେ ଅଫରୋଡ଼ କରିବାର ଅଛି। ହେଲା ଆମର ଆପ୍ରିଲାର 457 ଆସିଥିଲା, ମୁଁ ଦେଖିନଥିଲି, ଆଜି ଆସିଲି ଦେଖିଦେଲି ଟିକେ। ଆଉ ଏ ରେଡ଼୍ କଲର୍, ଏ ହ୍ୱାଇଟ୍ କଲର୍, ଏଠି ଅଛି ଅଲଗା କଲର୍। ଏଟା କ'ଣ ମ୍ୟାଟ୍ଟା, ଆପ୍ରିଲା ରେସିଂ। ଆଜି ମୁଁ ସାଇଲେନ୍ସର ଖୋଜୁଥିଲି, ଏଇଠି ଅଛି ଆମର। ଏଇଟା ଫାଇନାଲ୍ ହେଲା କଳାଟା। ହଁ, କାଳିଆ କାଳିଆ ଷଣ୍ଢ ଇଏ। ସେ ତା ପାଖରେ ଆଉ ଗୋଟେ ଷଣ୍ଢ ସରିଯାଉନି ଟିକେ ସେ ଭିତରେ ଆଡ଼େ ତଳ ଆଡ଼େ ଗଣ୍ଡା ଗଣ୍ଡି ମାନେ ପୁରା ଆକ୍ଚୁଆଲି ସିଏ ଷଣ୍ଢକୁ ଷଣ୍ଢ। ନେଲେ ଆମର ବୁକିଂ ଆଉ ପେମେଣ୍ଟ ଦୁଇଟାଙ୍କା ହେଇଗଲା। ଆପ୍ରିଲା 125, କିନ୍ତୁ ପୁରା ଅଫରୋଡ଼ ହେଇଛି ତା ଟାୟାର ଗୁଡ଼ା। ଯେତେବେଳେ ଡେଲିଭରି ହେବ ଆପଣମାନେ ଦେଖିବେ।
ଆମେ ଏବେ କୁଆଡ଼େ ଯିବା? ରାସ୍ତା କାଇଁ? ଏଇଟା ମୁଁ ଚଲେଇଥାନ୍ତି ଯେ ଚଲେଇଲିନି। ଆଉ ସାଉଣ୍ଡଟା ବଢ଼ିଆ ଆସୁଛି ବା, ଖତରନାକ ସାଉଣ୍ଡ। ହଁ, ମାନେ ଡବଲ ଅଛି ନା ଇଏ ତ ଟିକେ ଭଲ ସାଉଣ୍ଡ ହେଉଛି। ଆଉ ମୁଁ ପଳେଇ ଆସିଲି ଘରକୁ। ଗାଡ଼ି ଆମର ପେମେଣ୍ଟ ହେଇଗଲା, ଗାଡ଼ି ମିଳିବ ଆମକୁ ପହର ଦିନ। ମୁଁ ଯେଉଁ ଡ୍ରେସ୍ ଦେଇକି ଯାଇନଥିଲି, ଏବେ ତାକୁ ଚଲେଇଛି ମେସିନ୍, ମାନେ ସଫା କରିବା। ଗରୁଡ଼ା ଆଉ ଜଟାୟୁ କ'ଣ ପୁରା ଧୂଳି ହେଇ ପଡ଼ୁଛନ୍ତି, ଆଙ୍କୁ ଟିକେ ବି ପାଣି ମାରିଦେବା। ଏପଟେ ଚାଲିଥା ତୋ କାମରେ, ମୁଁ ଚାଲିଲି ମୋର ପାଇପ୍ ନେଇକି ଗରୁଡ଼ାକୁ ଧୋଇବା ପାଇଁ। ଗଲା ଆମ ପାଣି ପାଇପ୍। ଏ ପାଣି ବାହାରିଲା ରେ, ପାଣି ବାହାରିଲା। ଆକ୍ଚୁଆଲି କ'ଣ ହେଇଛି, ଏଠି ଆମର କଳ ଲାଗିଥିଲା, ମାଙ୍କଡ଼ ତାକୁ ଭାଙ୍ଗି ଦେଇଛନ୍ତି। ଆରେ ହେଇ, ତୁ କୁଆଡ଼େ? ଗରୁଡ଼ା ଆଉ ଜଟାୟୁ ଦି ଭାଇ ଗାଧା ଗାଧି ସାରିଦେଲେ। ଏବେ ମୁଁ ଯାଉଛି, ମୋର ସେପଟେ ଧୁଆ ହେଇଥିଲା ନା, କାଢ଼ିବି। ହେଇ, ଇଏ ଆଜି ମାଡ଼ ହେଇକି ଚୁନା, ସାଇଲେନ୍ସର କ'ଣ ବଙ୍କା। ଏ ଗାଡ଼ି ଆଜି ବାଡ଼େଇ ହେଇଯାଇଛି, କିଏ ଜଣେ ଆସିକି ବାଡ଼େଇ ଦେଲା ଗାଡ଼ିକୁ। ପାର ପୁରା ଅସୁସ୍ଥ, ବହୁତ ଦିନ ହେଲାଣି ବାହାରକୁ ବାହାରୁନି। ସଫା ଚାଲିଛି ବା। କାହାକୁ ଶୁକେଇବି କ'ଣ? ଆ ସଫା ହଉଛି ବା କ'ଣ? ଆ ଚାଲିବନି? ଆ ଚାଲିବା ବନ୍ଦ ହେଲାଣି, ପାଣି କାଢ଼ିବି। ହେ ତୁ ଯା, ଏ ଲୋକ ଡାକୁଛନ୍ତି ସେପଟେ ବାହାରେ। ଘରୁ ଯା, ଶୋଇବୁ ଯା, ଦେହ ଖରାପ, ଆଉ ଶୋଇବୁ ଯାଉନୁ। ତ ଗରୁଡ଼ାକୁ ଧରି ମୁଁ ଆସି ପହଞ୍ଚାଇଥିଲି କେଉଁଠି? ଆମର ଶହୀଦ ନଗରରେ। ମାନେ ବହୁତ ଦିନ ହେଲାଣି ଶହୀଦ ନଗର ଖଟି ନଥିଲା, ପୁରା ଫାଙ୍କା ଫାଙ୍କା ଏରିଆ ନା ବି ଭିଡ଼ ଅଛି। ତ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ତପନକୁ କଲ୍ କରିଥିଲି, ରାଜ ତ କହିଲା ମୋର ଲେଟ୍ ହେବ। ତପନକୁ କଲ୍ କରିଥିଲି, କହିଲା ଭାଇ ତମେ ଖାଲି ବସିଥାଅ 5 ମିନିଟ୍, ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ନେଇକି ତମ ପାଇଁ ପୁରା ଖୁସି ହେଇଯିବ। ଦେଖିବା ସିଏ କ'ଣ ନେଇକି ଆଉଛି। ଏପର୍ଯ୍ୟନ୍ତ ହେଇଗଲାଣି ଅଲରେଡ଼ି 25 ମିନିଟ୍, ଦେଖାଯାଉ କେତେବେଳେ ଆଉଛି, ମୁଁ ବସେ ଯାଇକି। ଆରେ ୟାର, ଏ ଗଛଟା ମୁଁ ଦେଖିଥିଲି ଯେଉଁଦିନ ପୋତା ହେଇଥିଲା, ଆମେ ତ ଏଠି ଡେଲି ବସୁ ନା, ଇଏ ଏଡ଼େ ବଡ଼ ହେଇଗଲାଣି, ବାପରେ। ଯାହା ହଉ, ଗଛ ଏତେ ଜଲ୍ଦି ବଢ଼ିଯାଉଛି, ଯେମିତି ମଣିଷମାନେ ବି ସେମିତି ବଢ଼ିଲା ବେଳୁ ମାନେ ଚେଞ୍ଜ ହେଇଯାଉଛନ୍ତି, ଏଇଭଳିଆ ଚେଞ୍ଜ ହେଇକି ବଢ଼ୁଛନ୍ତି। ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଥିଲି ଆପଣମାନେ ବୋଧେ ବୁଝିପାରିଲେ କି ନାହିଁ ମୁଁ କହିପାରୁନି। ମାନେ ମୁଁ ଏହା କହିବାକୁ ଚାହୁଁଥିଲି ଯେ ଏଇ ଗଛଟା ମୋରି ଆଖି ଆଗରେ ପୋତା ହେଇକି ଏତିକିରୁ ଏତେ ବଡ଼ ହେଇଗଲାଣି, ମାନେ ମୋ ହାଇଟ୍ର ହେଇଗଲାଣି। ତ ମୋରି ସାମ୍ନାର ଲୋକମାନେ ଏତିକିରୁ ଏତେ ବଡ଼ ହେଇଗଲେଣି, ହେଇକି ତାଙ୍କ ଚିନ୍ତାଧାରା ବି ବଦଳିଗଲାଣି। ଏ ସରି, ତାଙ୍କ କ'ଣ ସେଇଟା କହନ୍ତି ଭୁଲିଗଲି। ତ ମୋଟିଭେସନଟା ଏଇଆ ଥିଲା କି ଲୋକମାନେ ମୋରି ଆଖି ଆଗରେ ଉପରକୁ ଗଲେ ଆଉ ମୋରି ଆଖି ଆଗରେ ହିଁ ବଦଳିଗଲେ। ଠିକ୍ ଆପଣମାନେ ବୁଝିପାରୁଥିବେ। ଆପଣ ଆଇଲେଣି ବା ତ ଭଲ, ତୁ ଅଧଘଣ୍ଟା ହେଲା ବସେଇଛୁ ମୋତେ ନାଇଁ?
ସେପଟେ କାମ ମାନେ ପୁରା ଅଲଗା ପ୍ରକାର କାମ, ଜାମ୍ ଯୋଉ ଭଳିଆ ପୁରା ମୁଣ୍ଡ ଖରାପ ଜାମ୍। ସେପଟୁ ଗାଡ଼ିଟା ଲାଇଟ୍ଟା ବୁଲଉନ ଜାଣିପାରିବ କ'ଣଟା।
ଏ ଭାଇ,
ଜାଗା ଟୋଟାଲି ପାର୍କିଂ ଫୁଲ୍, ମାନେ ଜାଣିପାରୁଛ କେତେ ଜାମ୍ ତ।
ମୋତେ କାଇଁ ଲୋକ ଦେଖାଯାଉନି।
କଳିଙ୍ଗନଗରରୁ ଆସିଲି।
କଳିଙ୍ଗନଗରରୁ ମୋତେ ଦେଖା କରିବାକୁ ମାନେ ବଢ଼ିଆ ଜିନିଷ ନେଇକି ଆସିବୁ ବୋଲି ମୁଁ ବଇଛି ତୋ ପାଇଁ ଅଧଘଣ୍ଟା।
ଗୋଟେ ବଢ଼ିଆ ଜିନିଷ ମୁଁ ଧରିକି ଆସିଥିଲି। ବହୁତ ବଢ଼ିଆ ଜିନିଷ କଳିଙ୍ଗନଗରରୁ ନେଇକି ଆସିଛି, ସେଇଟା ପୁଣି
ଆଉ କ୍ୟାମେରାଟା ବୁଲେଇ ଦିଏ, ଦେଖିବା କ'ଣ ଭଲ ଜିନିଷ ନେଇକି ଆଇଛୁ।
ସତରେ ତମ ପାଇଁ କଳିଙ୍ଗନଗର ଗୋଟେ ବହୁତ ବଢ଼ିଆ। କ'ଣ କାଖ ହେଇଯିବ ନା କ'ଣ?
କ'ଣ ନେଇକି ଆସିଛୁ?
ଏଇଟା ନଉନ, ହେଇଯିବା।
ଏଇଟା କ'ଣ ଚୁନା ଫୁନା ମୁଣ୍ଡା ଆଜ୍ଞା?
ଚୁନା କ'ଣ କୁଆଡ଼େ ମୁଁ କଳିଙ୍ଗନଗରଙ୍କ ପାଇଁ ପାନ ନେଇକି ଆସିବି?
ପାନ ଭଳିଆ ଲାଗୁଛି ମତେ।
ବିମଲ ଫିମଲ କଥା କହିଥାନ୍ତି।
ଏଇଟା କ'ଣଟା ଏଇଟା ବି ଖୋଲିଲୁ ଦେଖିବା।
ତମେ ଖୋଲୁନ, ମୁଁ ଧରୁଛି କ୍ୟାମେରା, ଦିଅ। ତମେ ଖୋଲ, ଅନବକ୍ସିଂ।
ବଢ଼ିଆ ଜିନିଷ।
ରହିଥା, ସେଟା ଥାଏ ଅନବକ୍ସିଂ। ଏଇଟା ହବ ଆମର କ'ଣ ହବ କହିଲ? ଅଞ୍ଜରି।
ଅଞ୍ଜରି। ତ ଆପଣମାନେ ଦେଖିପାରୁଥିବେ, ତପନ ମୋ ପାଇଁ ଅଧଘଣ୍ଟା ମୋତେ ୱେଟ୍ କରିକି ଗୋଟେ ବହୁତ ହି ବଢ଼ିଆ ଜିନିଷ, ଗୋଟେ ଜାଣିଲା ଭଳିଆ ବାସ୍ନାଟା ହେଉଛି।
ଖୋଲୁନ।
ମାନେ ବଢ଼ିଆ ଜିନିଷ କ'ଣ ଏମିତି ଗୋଟେ
କ'ଣଟା ମୁଁ କହିବିନି, ଗାଇଜ ମାନେ ଦେଖେଇ ଦିଅ। ଆରେ ଲଙ୍କା ସେ ଦେଇଛି ବା, ମୁଁ ଲଙ୍କା ସେ ଦେଇଥିଲା।
ଦିଟା କ'ଣ?
ଏ ଭାଇ ସିଙ୍ଗିଡ଼ା ଏଇଥିରେ ତ ତମ ମାନେ ଏଇଥିରେ ତ ଘର ଲୋକଙ୍କୁ ସମସ୍ତଙ୍କ ପେଟ ପୁରିଯିବ ବୋଧେ, ମତେ ଲାଗୁଛି।
ଏଇଆକୁ ମାରିକି ତ ମୁଣ୍ଡ ଯୋଉ ଉପର ମାନେ
ତା ପାଟି କେମିତି ହେଲାଣି ଦେଖୁନ। ଭଲ ଲାଗିଲା ଗିଫ୍ଟଟା ନା ନାଇଁ?
ମାନେ ଭଲ ଜିନିଷ ଅଧଘଣ୍ଟା।
ମାନେ ବିଶ୍ୱାସ କର ଭାଇ, ପଇସା ନଥିଲା ବୋଲି, ମାନେ ପଇସା ନଥିଲା ବୋଲି ମୋ ଫୋନ୍ ପେରେ 10 ଟଙ୍କା ଥିଲା, ମୁଁ 2ଟା ସିଙ୍ଗଡ଼ା କିଣିଲି। ଗୋଟେ ସିଙ୍ଗଡ଼ା ମୁଁ ଖାଇଲି, ଆଉ ଗୋଟେ ସିଙ୍ଗଡ଼ା ଭାଇ ପାଇଁ ଆଣିଲି। ଲଙ୍କା ତ ମୁଁ ଖାଏ ନା, ଲଙ୍କାଟା ଭାଇ ପାଇଁ ନେଇ ଆସିଥିଲି। ମାନେ ମୋ ଭଳିଆ ଭଲ ପାଏ ତମକୁ କିଏ ଦେଇପାରିବ କହିଲ? ମୋ ଭଳିଆ ଭଲ ପାଏ ତମକୁ କେହି ଦେଇପାରିବେନି। ତ ସେଇଟା ଖାଇକି ଏନ୍ଜୟ କର। ଯଥାଶୀଘ୍ର ମୁଁ ବାହାରି ପୁଣି କ୍ଲିନିକକୁ।
ଖାଇଦିଏ।
ଭଲ ଲାଗିଲା। ଏଇଟା ପୁଣି ଚକଟା ମସଲା, ଆଳୁ ଚକଟା ମସଲା ସିଙ୍ଗଡ଼ା।
ବଢ଼ିଆ ଲାଗୁଛି।
ବଢ଼ିଆ ତ ଲାଗିବ ଯାଇ ହେଲେ ସିଏ। ହଁ, ଖାଇଦିଅ, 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 ଖାଇଦିଅ।
ଏ ଗଛ କାହିଁ ଜଲ୍ଦି ବଢୁଛି ମୁଁ ଜାଣିପାରିଲି ଏବେ। ସୁନ୍ଦରୀ ଡେଲି ପାଣି ଦଉଛି ଏଠି। ଆଉ ହେ ଗୋଟେ ଆ ପାଇଁ ସିଙ୍ଗଡ଼ା ଆଣିପାରିଲୁନି ତୁ?
ଆରେ ତୁ ଯାଉଛୁ?
ମୋର କ୍ଲିନିକ୍ ଅଛି, ମୁଁ ଗଲେ ସାଢ଼େ କ୍ଲିନିକ୍ ଖୋଲି, ବୁଝିପାରୁଛ ତ?
ଆଉ ମୁଁ ଏଇଠି କ'ଣ ଜି?
ନାଇଁ, ତମେ ବାହାର ଯାଅ, ତମେ ଗାଡ଼ି ବାହାର କର, ତମେ ଗାଡ଼ି ବାହାର କରି ଯାଅ, ମୁଁ ଯାଉଛି। ତ ଗାଇସ୍ ମାନେ, ଆପଣମାନଙ୍କୁ ବି ଟାଟା।
ମାନେ ଅଧଘଣ୍ଟା ବସିଲି, ତୁ ଆସିବୁ 2 ମିନିଟ୍ରେ ପଳେଇବୁ।
ଯାଉଛି, ଲେଟ୍ ହେଲାଣି, ବୁଝିପାରୁଛ ତ?
ଏଇଟା ଭଲ ନୁହଁ।
ମାନେ ଚାକିରି କଥା, କ'ଣ କରିବି?
ହଉ, ତୁ ଯା ମରା।
ଯାଉଛି, ଟାଟା।
ହଁ, ତ ଟାଇମ୍ ହେଇଗଲା ଭାଇ ମାନେ 8ଟା, ଆଉ ମୁଁ ଆସିକି ପହଞ୍ଚିଗଲି ଘରେ। ତ ଟାଇମ୍ ହେଇଗଲା ୟାର 8ଟା, ମୁଁ ଆସିକି ପହଞ୍ଚିଗଲି ଘରେ। ତ ଏବେ କ'ଣ କରିବା? ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଘରକୁ ଆସି ଦେଖିଲା ବେଳକୁ ଚାଲିଛି ଓଡ଼ିଆ ସିରିଏଲ୍। ତ ଭିଡ଼ିଓକୁ ଏଣ୍ଡ କରିବା। ଆଜି ଘରେ ଘରେ ଭିଡ଼ିଓ ହେଇଗଲା। ତ ନେକ୍ସଟ ଭିଡ଼ିଓ ଆସିବ ଘୋଷ୍ଟ ଭିଡ଼ିଓ। ନାଇଁ, କାଲି ବୋଧେ ମେ ବି ଘୋଷ୍ଟ ଭିଡ଼ିଓ ନ ଆସିପାରେ। ତ ଏମିତି ଭଲ ପାଇବା ଆପଣମାନଙ୍କର ଥାଉ, ଏମିତି ଭଲ ପାଇବା ଆପଣମାନେ ଦେଉଥାନ୍ତୁ। ବହୁତ ଢେର ସାରା ଭଲ ପାଇବା ଦେଉଛନ୍ତି, ଏତେ ଭଲ ପାଇବା। କାଲି ଆକ୍ଚୁଆଲି ଗୋଟେ ଜାଗା ଯିବାର ଅଛି ପିକନିକ୍, ଛୋଟିଆ ପିକନିକ୍ଟା ହେଉଛି। ଡେଲି ତ ପିକନିକ୍ ହେଉଛି ଇଏ, ବାକି ଗୋଟେ ଛୋଟିଆ ପିକନିକ୍ ହେଉଛି। ଅଲଗା ଲୋକମାନଙ୍କୁ ଆପଣମାନେ ଦେଖିବେ ତ ତାଙ୍କୁ ବି ଟିକେ ଚିହ୍ନିଥିବେ ଯଦି କମେଣ୍ଟସ୍ କରିଦେବେ। ତ ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.